ସାଙ୍ଗମାନେ, ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ମୋତିଗଞ୍ଜ ବଜାରର ପରିବା ମାର୍କେଟ ଭିତରେ। କିନ୍ତୁ ଯେହେତୁ ଅନେକ ରାତି ହେଇଛି, ମାନେ କରେଣ୍ଟ ନାହିଁ ଏପଟେ, ସେଥିପାଇଁ ମୁଁ ବେଶୀ କିଛି ଦେଖେଇ ପାରିନି। ମୋର ପରିବା ବଜାରରେ କିଛି କାମ ନାହିଁ, ମୋର କାମ ଅଛି ବଣିଆପଟି ଦୋକାନରେ, ତ ମୁଁ ସେଇଠିକି ହିଁ ଯାଉଛି। ଆସିକି ପହଞ୍ଚି ଯାଇଛି ସେଇ ଦୋକାନ ପାଖରେ, ଯେଉଁ ଦୋକାନ ପାଖରେ ମୋର କାମ ଅଛି। ଦେଖାଯାଉ, ହଁ, ଟିକେ ପଚାରିଦିଏ। ଆଉ ଏ ବାହାଙ୍ଗି ସେଟ୍ଟା କେତେ ଆସୁଛି?
ଆଜ୍ଞା?
ବାହାଙ୍ଗି ସେଟ୍ଟା?
ହେଲମେଟ ଭାଇ ପାଖରେ।
ହେଲମେଟ ଭାଇ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରିବା। ଏ ସେଟ୍ଟା କେତେ ଆସୁଛି କି? ଏଇ ମାନେ ଏମିତି ଗୋଟେ ସେଟ୍ ନେବା ପାଇଁ, ମାନେ ଆପଣଙ୍କର ଖାଲି ବାହାଙ୍ଗିଟା ତ ପୁରା କଳସ ଫଳସ ସହିତ? ଆଚ୍ଛା, ଓକେ। ସେଟିଂଟା ଖାଲି 60 ଟଙ୍କା। ନେଇପାରିବେ ନା? ଆଗ ଫାଷ୍ଟ ଗୋଟେ କଳସଟା ବୁଝିଦିଏ ହେଲା। ନାଇଁ, ପିତ୍ତଳ। ସେ ଏକ୍ସଚେଞ୍ଜ କରୁଛନ୍ତି ନା ପୁରୁଣା ପିତ୍ତଳ? ହଁ, କରୁଛି।
ଏଇ ସାଇଜଟା ତ।
ତ ଆକ୍ଚୁଆଲି ଏଇଟା ହେଉଛି ଆମ ଘରର ବହୁତ ପୁରୁଣା ଖୁସୁଣି, ପୁରାତନ ଖୁସୁଣି। ଆଉ ଏଇଟା ହେଉଛି ଖଟ। ଏଇଟା ପୁରାତନ ନୁହେଁ, ଏଇଟା ନୂତନ। ନୂତନ ମାନେ ସେଇ ଗୋଟେ 2 ବର୍ଷ ହବ। ଏଇଟା କିନ୍ତୁ ଅନେକ ବର୍ଷ ହେଇଗଲାଣି। ତ ସେଇଟା ମୁଁ ଏବେ ଏକ୍ସଚେଞ୍ଜ ପାଇଁ ଆସିଛି, ଆଉ ଏକ୍ସଚେଞ୍ଜ କରି କିଛି ଗୋଟେ ନୂଆ ନେବା ପାଇଁ ଆସିଛି। ଦେଖାଯାଉ କ'ଣ ହେଉଛି।
ଭାଇ ହସିଲେ। କ୍ୟାସ୍ ନଉଛ ନା ମଉସା?
ଏ ଦେ, ବ୍ୟାଗରୁ କାଢ଼ିକି 50 ଟଙ୍କା। ସେ ବ୍ୟାଗରେ ରଖେ। ସେ 50 ଟଙ୍କା।
ଜିନିଷ 50। ଏଇ ନିଅନ୍ତୁ, କଦଳୀ ଗୋଟେ ଫ୍ରି।
କେତେ ସ୍ନେହୀ ମଉସା! ଗୋଟେ ନଡ଼ିଆ ନେଲା ଅନିଲ 50 ଟଙ୍କା ଦେଇକି, କଦଳୀ ମାଗିଲା, କଦଳୀ ଦେଇଦେଲେ। ଆକ୍ଚୁଆଲି ମୁଁ ବାହାଙ୍ଗି ନେଇଥାନ୍ତି ବୋଲି ସ୍ଥିର କରିଥିଲି। ଅନିଲ କହିଲା, ତୁ ଚାଲିପାରିବୁନି। ଅନିଲ ମାନେ ଆପଣ ଜାଣନ୍ତି, ମୋ ଭାଇ। କହିଲା, ତୁ ବା ନା, ତତେ ମଉସା ସ୍ନେହରେ ଦେଇଛନ୍ତି, ତୁ ଖା। ତ ଅନିଲ କହିଲା ଯେ ତୁ ନେଇକି ଚାଲିପାରିବୁନି, ତୁ ନେଇକି ଯା ହାତରେ ଗୋଟିକିଆ କଳସ। ତ ସେଥିପାଇଁ ଗୋଟେ କଳସ ନେଇ ନେଇଛି। ଆଉ ବାକି ବୁଦ୍ଧି ମମି ପାଖରୁ ନେମି। ଜିନିଷପତ୍ର ବି ସବୁ ନେଇ ନେଇଛି, ପୂଜା ସାମଗ୍ରୀ ଯାହା ଯାହା ଆବଶ୍ୟକତା ଅଛି। ଆଉ କ'ଣ ଦରକାର ମୁଁ ଜାଣିନି, ସେଥିପାଇଁ ମୁଁ ଘରକୁ ଯିବି। ଘରେ ଆମର ବୁଦ୍ଧିଦାତ୍ରୀ ଅଛନ୍ତି ମୋ ମମି। ସେ ବୁଦ୍ଧି ଦେଲା ପରେ ଆଉ ଯାହା ଦରକାର ମୁଁ ନେଇକି ଯିବି। ମାନେ ଆଜି ଫ୍ରାଇଡ଼େ ପାଖରୁ ମୁଁ ସବୁକିଛି ଗୋଟେ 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 କିଣାକୁଣି କରିକି ରଖିଦେଲିଣି। ଯଦି ଆଉ କିଛି ରହିଯାଇଥିବ, ସେଇଟା ମମି ପୁଣି ରିମାଇଣ୍ଡ କରିଦେବ। କାଲି ଆଉ ସଣ୍ଡେ ନେଇ ବି ହେବ। ହଁ, ସେ ଯେଉଁ
ସେ ତା ଘରେ ନିହାତି 50ଟା ଫ୍ୟାମିଲି ଚଳଉଛୁ ଖାଲି ୟୁଟ୍ୟୁବ।
ହେ, ବେକାର କଥା କହନା। ତ ଫାଇନାଲି ସବୁ କିଛି କିଣାକୁଣି କରିସାରିଲା ପରେ ଆମେ ଯାଉଛୁ ଘରକୁ। ଆଉ ମୋର ସବୁଠୁ ବଡ଼ ମାନେ ଦୁଃଖର କଥା ଯେ ମୋତେ ଟିକେ ଡର ଲାଗେ ପବ୍ଲିକ୍ ପ୍ଲେସ୍ରେ, ମାନେ ବେଶୀ ଭିଡ଼ ଭିଡ଼ରେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋର ଗୋଟେ ଥର ଫୋନ୍ ଚୋରି ହେଇଯାଇଥିଲା। ଆଉ ସେ ଫୋନ୍ ବି କେତେ କଥା ହେଉଛନ୍ତି ଦୁଇ ଜଣ, କେତେ କଥା ହେଉଛନ୍ତି। ସେ ଫୋନ୍ଟା ବି ମୁଁ ମୋ ନିଜ ପଇସାରେ କିଣିଥିଲି। 5-6 ମାସ କାମ କଲା ପରେ ସେଭିଂ କରିକି ସେ ଫୋନ୍ଟା ନେଇଥିଲି। ଆଉ ଏ ଫୋନ୍ଟା ବି ବହୁତ ହି କଷ୍ଟରେ ମାନେ ପଇସା କମ୍ପ୍ଲିଟ୍ କରିଛି। ଆଉ ଚାହୁଁନି ମୋ ଫୋନ୍ ଚୋରି ହଉ ବା କିଏ ନେଇଯାଉ ମୋର ଭୁଲ ପାଇଁ। ସେଥିପାଇଁ ମୋତେ ଟିକେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ କରିବା ପାଇଁ ଡର ଲାଗେ। ଏବେ ଘରକୁ ଯାଉଛୁ, ମୋ ମାଆଙ୍କ ପାଖରୁ, ମାନେ ମୋ ମମି ପାଖରୁ ଟିକେ ବୁଦ୍ଧି ନେବି। ଗାଡ଼ି ଆସୁଛି ରେ, ଦେଖିକି।